ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ପୁଣି ଆସିଛି ଲଙ୍ଗ୍ ଭିଡ଼ିଓରେ। ତ ଏବେ ଟାଇମ୍ ହେଇଛି 6ଟା। ଉଠିକି ସବୁ କାମ ଅଲରେଡ଼ି ସରିଗଲାଣି। ଚାଲନ୍ତୁ ଯିବା, ଗରମା ଗରମ ଚା ଏବେ ବି ରେଡ଼ି ହେଇଗଲାଣି, ଅଲରେଡ଼ି ବସେଇ ଦେଇକି ଆସିଛି। ଛାଣିକି ଆଣିବା, ପିଇବା ଆଉ ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି। ଚା ହେଇଗଲାଣି ରେଡ଼ି। ଏଠି ଚାଉଳ ବିରିଟା ଭିଜେଇକି ଛାଡ଼ି ଦେଇଥିଲି, ତ ଏଇଟା ଏବେ ଧୋଇକି ବାଟିଲେ ଆଜି ପିଠା ହେବ। ସକାଳୁ ସକାଳୁ ଗରମା ଗରମ ଚା, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ। ଚାହା ପିଇ ସାରିଲା ପରେ ଯିବି, ଚାଉଳଟା ବାଟିବି। ଆଶୁ ପାଇଁ ବନା ହେବ ଆଜି ଚକୁଳି ସକାଳୁ ସକାଳୁ। ଚାଲନ୍ତୁ, ଆଗ ଚା ପିଇଦେବା। ତ ଏଠି ଚାଉଳଟା ବାଟି ଦେଇ ସାରିଲିଣି। ଏବେ ଆଶୁ ପାଇଁ କରିଦେଇଛି ଖାଇବା, ଆପଣମାନେ ଦେଖିପାରୁଥିବେ। ତ ତାକୁ ଖାଇବାକୁ ଦେଇ ଦେଇ ସାରିଲା ପରେ ମୁଁ ଏଇନେ ଯିବି ଗାଧୋଇବା ପାଇଁକି। କିନ୍ତୁ ଆଜି ବହୁତ ସାରା କାମ ଅଛି। ଆଜିର ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବହୁତ ଦିନ ହେଲା ଆପଣମାନଙ୍କ ସାମ୍ନାକୁ ଆସିନଥିଲି, ତ ଭାବିଲି ସେୟାର କରେଇଦେବି। ଏଇଠି ଆଶୁତୋଷକୁ ଖାଇବାକୁ ଦେଇ ଦେଇଥିଲି। ବନ୍ଧାକୋବି ଭଜା ଟିକେ ଥିଲା ରାତିର, ଗରମ କରି ତାକୁ ଦେଇଥିଲି। ସେ ଖାଇକି ପଳେଇଲାଣି କଲେଜ। ତ ତାପରେ ଆପଣମାନେ ଦେଖନ୍ତୁ, ବାସନର କେମିତି ଢେରି ଲାଗିଥିଲା, ସେ ସବୁ କ୍ଲିନ୍ କଲି। ତାପରେ ଏଇଠି ଭାତ ଆଉ ଡାଲିଟା ବସେଇ ଦେଇ ସାରିଥିଲି, ଗାଧେଇ ଠାକୁର ପୂଜା ସରେଇ ଦେଇଛି। ତାପରେ ଏସବୁକୁ ସେଠୁ ଆଣି ଏପଟେ ରଖିଦେଇଥିଲି, କାହିଁକିନା ଆମର ଯେମିତିକି ଯେଉଁ ଅଏଲ୍ ବଟଲ୍, ତା ସାଙ୍ଗରେ ଆମର ଯେଉଁ ମସଲା ଟ୍ରେଟା, ସେସବୁ ବି ଟିକେ ଆଜି କ୍ଲିନ୍ କରିବାର ଥିଲା। ତାକୁ ସବୁ ସରେଇଲା ପରେ ଭାତ ଡାଲି ବସେଇକି ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। କୋବି ଆଳୁ ତରକାରୀ ହେବ, କଷା କରିବି କୋବି ଆଳୁର, ଆଉ ଡାଲି ହେଇଯାଇଛି। ତାପରେ ଆମର ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିଲି, ପିଆଜ, ରସୁଣ, ଟମାଟୋ, ଅଦା। ତାପରେ ଏଇଠି ସବୁ ମସଲା ଅଲରେଡ଼ି ମୁଁ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଇଦେଇଛି। ଆମର ଯେଉଁ ସ୍ପାଇସି ସବୁ ଆଡ଼୍ କରିଦେଇଛି, କାହିଁକିନା ଆପଣମାନେ ଦେଖିଲେ ମସଲା ଡବାଟା ଆକ୍ଚୁଆଲି ଶୁଖିନଥିଲା, ତ ମୁଁ ଏଇଥିରେ ସବୁ ଆଡ଼୍ କରିଦେଇଥିଲି ବଡ଼ ଡବାରୁ। ତାପରେ ଏଇଠି ଆମର ଟିକେ ଭଲ କି ସୋରିଷ ତେଲ ମୁଁ ଦେଇଦେଇଥିଲି 100 ଗ୍ରାମ ଭଳିଆ। ତାପରେ ଏଇଠି ଆଳୁଟାକୁ ମୁଁ ଫ୍ରାଏ କରିବି। ଆଜି ଆଶୁ ମୋତେ କହିକି ଯାଇଥିଲା, ମମି, ଭାତ ହରଡ଼ ଡାଲି କରିବ ଆଉ ତା ସାଙ୍ଗରେ ଫୁଲକୋବିର ଗୋଟେ ଭଲ କି ମାନେ ସ୍ପାଇସି ମସଲାଦାର କଷା କରିବ। ତ ସେଥିପାଇଁ ଭାବିଲି ଆଜି ପିଲାଟା କହିଛି, ଏମିତିରେ ତ ସେ ନନଭେଜ୍ ଖାଏ ନା, ଭେଜିଟେରିଆନ୍, ତ ତାକୁ ଟିକେ ଏମିତି ଭଲ ଭଲ ବେଳେବେଳେ ମୁଁ କରିକି ଦେଇଦିଏ ସେ ଯାହା କୁହେ। ତ ତାପରେ ଏଇଠି ଆପଣମାନେ ଦେଖୁଥିବେ, ଆଳୁଟା କମ୍ ସେ କମ୍ 60-70% ହେଇସାରିଲାଣି ଅଲରେଡ଼ି। ତା ଉପରେ କୋବି ଆଡ଼୍ କରି ଏଇଟାକୁ ପୁଣି ଏବେ ଆମେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଡାଲିଟା ହେଇସାରିଥିଲା, ଆପଣମାନେ ଯେମିତି ଦେଖିଥିଲେ ଭାତ ଡାଲି ବସେଇଥିଲି। ତ ଡାଲିର ତଡ଼କା ମୁଁ ଏଇଠି ଲଗେଇ ଦେଇ ସାରିଥିଲି, ଭାତଟା ବି ଗାଳି ଦେଇଛି। ଆଉ ଏପଟେ କୋବି ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ମାନେ ଏଇଟା ଟିକେ ଢାଙ୍କି ଦେଇଥିଲି, କାହିଁକିନା ଅଏଲ୍ରେ ଭଲ ଭାବେ ଫ୍ରାଏ ହେଲା ପରେ, ଆପଣମାନେ ମନେ ରଖିଥିବେ, ଟିକେ ଢାଙ୍କି ଦେଲେ ତଳ ବିଲକୁଲ ବି ଲାଗିବନି ଆଉ ଜଲ୍ଦି ଏଇଟା ସିଝି ମଧ୍ୟ ଯାଏ। ତ ତାପରେ ପୁଣି କଡ଼େଇରେ ଅଏଲ୍ ଦେଇ ଦେଇଥିଲି ଆଉ ଟିକେ ଆମର ତେଜପତ୍ର, ଜିରା ଟିକେ ଦେବା। ଆଉ ଏଇଠି ଦେଖନ୍ତୁ, ହେଙ୍ଗୁ ମୁଁ ଟିକେ ଦେଇଛି, ଜିରା ବୋଧେ ଦେଇନି, କାହିଁ ମନେ ପଡ଼ୁନି ମୋର। ତାପରେ ଏଇଠି ଆମର ଅଦା, ପିଆଜ, ରସୁଣ, ଟମାଟୋ ଆଉ ତା ସାଙ୍ଗରେ ଟିକେ ଚାରୁ ମଗଜ ବାଟି ଦେଇଥିଲି। ତ ସେଇଟାକୁ ମୁଁ ଏବେ ମସଲାଟା ଟିକେ ଅଧିକା ଏଥିରେ ଦେବେ, ତା ମାନେ ତରକାରୀଟା ଗ୍ରେଭିଟା ଯେତେ ଭଲ ହେବ, ମସଲାଦାର କଷାଟା ପୁରା ବହୁତ ଟେଷ୍ଟି ହେଇଥାଏ। ତ ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ମୁଁ ଆଡ଼୍ କରିଦେଇଥିଲି, ଆପଣମାନେ ଦେଖିଥିବେ ଯେମିତି ଗ୍ରାଇଣ୍ଡର ଜାର୍ରେ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଲା ପରେ ଏଇଟାକୁ ଏବେ ବାହାରକୁ ବହୁତ ଛିଟକିବ, କାହିଁକିନା ସବୁ ଏଇଥିରେ ମିକ୍ସ ହେଇକି ବଟା ହେଇଯାଇଛି ଟମାଟୋ, ପିଆଜ ଫିଆଜ, ସେଥିପାଇଁ ମୁଁ ଏଇଟା ଢାଙ୍କି ଦେଇଥିଲି। ତ ଏଇଠି ଦେଖନ୍ତୁ, ତାପରେ ଟିକେ ଆମର ଗରମ ମସଲା ମୁଁ ଆଡ଼୍ କରିଛି। ପ୍ରଥମରୁ ମୁଁ ବିଲକୁଲ ବି ଗରମ ମସଲା ଦିଏନି। ଏଇଟା ଟିକେ ମସଲାଟା ଫ୍ରାଏ ହେଇସାରିଲା ପରେ ଗରମ ମସଲା ଦେଇ ପୁଣି ଢାଙ୍କି ଦେଇଛି, କାହିଁକିନା ଏଇଟା ଗ୍ୟାସ୍ର ଚାରିପଟକୁ ଛିଟକିବ, ତ ସେଥିପାଇଁକି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଅଏଲ୍ ଉପରକୁ ଆସିଗଲାଣି, ମସଲା ଫ୍ରାଏ ହେଇଗଲାଣି। ଆମେ ଏବେ କ'ଣ କରିବା, ଯେଉଁ କୋବି ଆଳୁଟାକୁ ଫ୍ରାଏ କରିକି ରଖିଛେ, ସେଇଟା ତ ଅଲରେଡ଼ି ହେଇସାରିଛି, ପୁରା ଭଲ ଭାବେ ଫ୍ରାଏ ବି ହେଇଯାଇଛି ଆଉ ବଏଲ୍ ବି ହେଇଯାଇଛି। କିନ୍ତୁ ଏଇଟାକୁ ଆମେ ଭାଜିବା ଟିକେ ଟାଇମ୍ ଦେଇକି।
ଯେମିତିକି ଏଠି ବିଲକୁଲ ବି ପାଣି ଦେବାନି ଆଉ ଏଇ ମସଲାରେ ଏଇଟାକୁ ଭାଜି ଚାଲିବା 5 ମିନିଟ୍ରୁ 7 ମିନିଟ୍ ଭଳିଆ। ଦେଖନ୍ତୁ, ଏମିତି ଟିକେ ଟିକେ ମାନେ ମସଲାରେ ଫ୍ରାଏ କରିକି ମଝିରେ ଗୋଟେ ଜାଗାରେ ରଖି ଢାଙ୍କି ଦେବେ। ପୁଣି ଟିକେ ଛାଡ଼ି ପୁଣି ଟିକେ ଏମିତି ଫ୍ରାଏ କରିବେ। ଅଏଲ୍ ଦେଖନ୍ତୁ, ପୁରା ବଢ଼ିଆରେ ମାନେ ତଳକୁ ଆସିଗଲାଣି। ମସଲା ଅଲରେଡ଼ି କଷି ହେଇଯାଇଛି, କୋବି ବି ପୁରା ବଢ଼ିଆରେ ଫ୍ରାଏ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଟିକେ ଏଇଠି 2 ମିନିଟ୍ ମୁଁ ଏଟାକୁ ଖେଳେଇ ଦେବି, କାହିଁକିନା ଏଇଟା ଆଉ ଟିକେ ଚଟପଟା, ମାନେ ବହୁତ ଟେଷ୍ଟି ହେଇଥାଏ। ଯେତେ ସଫ୍ଟ ହେଇଯିବ କୋବି, ସେତେ ଭଲ ଲାଗିବ। ତାପରେ ଡାଲିଟା ଏପଟେ ହେଇଯାଇଛି, ଭାତ ଗଳା ବି ହେଇଯାଇଛି। ଆସୁର ବି ଟାଇମ୍ ହେଇଗଲାଣି, ଆସିକି ବାଜିଗଲାଣି 1, କାହିଁକିନା ବହୁତ ସାରା କାମ ଆଜି ସକାଳୁ ହେଇଗଲାଣି। ସେ ଯିବା ପରେ ଯେମିତି ଆପଣମାନଙ୍କୁ ଦେଖେଇଲି, କେତେ ସାରା ବାସନ ଥିଲା, ସେସବୁ କ୍ଲିନ୍ କଲି। ତାପରେ ଗାଧେଇ ଠାକୁର ପୂଜା ବି ସରେଇ ଦେଇଥିଲି। ପୂଜା ସରେଇଲା ପରେ ଆସିକି ପୁଣି ପରିବାପତ୍ର କାଟିକି ରୋଷେଇ ଷ୍ଟାର୍ଟ କରିଥିଲି। ଏଇଠି ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମାନେ ଦେଖେଇ ଦେଇଛି। କସୁରୀ ମେଥିଟା ଏଇଠି ମୁଁ ଆଡ଼୍ କରିଛି, କାହିଁକିନା ଆ ଫ୍ଲେଭରଟା ବହୁତ ଭଲ ଆସେ। ଆପଣମାନେ ତ ଦେଖିଥିଲେ, ମୁଁ ଅଏଲରେ ହେଙ୍ଗୁ ବି ଦେଇଥିଲି ଆଉ ଫାଇନାଲି କସୁରୀ ମେଥି ଦେଇ ପୁଣି ଟିକେ ଭାଜି ଦେଇଛି। ଏକଦମ ଭଜାଟା କଡ଼କଦାର ହେଇଛି। ଭଜା କଷା ଆପଣମାନେ ଯାହା କହିପାରିବେ, ଏଇଟା ତ ଭଜା ନୁହଁ, ଆକ୍ଚୁଆଲି ଫୁଲକୋବି ଆଳୁର କଷା, କିନ୍ତୁ ପୁରା ସ୍ପାଇସି ମସଲାଦାର ହେଇଛି। ତ ଆପଣମାନେ ଏଇ ଟାଇପ୍ର ବନେଇବେ, ପୁରା ନନଭେଜ୍ ଟାଇପ୍ର ଟେଷ୍ଟ ହୁଏ। ତାପରେ ଡାଲିଟା ତ ଆପଣମାନେ ଦେଖିପାରୁଥିବେ, ମୁଁ ଡାଲି ବି ଅଧିକା ପତଳା ଆଜି କରିନଥିଲି, କାହିଁକିନା ଗୋଟେ ପ୍ରପର୍ ଥାଳି ଆଜି ମୋର ପ୍ରସ୍ତୁତ କରିବାର ଥିଲା। ତାପରେ 9ଟା ବେଳେ ଯେମିତି କହିଥିଲି, ଆସୁକୁ ଚକୁଳି ପିଠା ସାଙ୍ଗରେ ବନ୍ଧାକୋବି ଦେଇଥିଲି। ତ ସେ କୋବି ଆହୁରି ବି ଟିକେ ରହିଥିଲା, ସେଇଟାକୁ ଫାଇନାଲି ପଛରେ ମୁଁ ଫ୍ରାଏ କରିଦେଇଥିଲି। ତାପରେ ଆମର ଖାଇବା ହେଇଯାଇଥିଲା, ଆଉ ଯେଉଁଟାକି ଆପଣମାନେ ସର୍ଟରେ ଦେଖି ସାରିଥିବେ, ମୁଁ ସର୍ଟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତାପରେ ଏବେ ହେଇଗଲାଣି ରାତି। ତ ଆଜି ହେଉଛି ବଉଳ ଅମାବାସ୍ୟା। ଏଇଠି ଆପଣମାନେ ଦେଖିଲେ, ମାନେ ଯେଉଁ ଜିନିଷ ସବୁ ଆସିଥିଲା କିଛି ଦୋକାନରୁ, ତ ଆସୁ ଫ୍ରି ଥିଲା। ମୁଁ ତାକୁ କହିଥିଲି ସବୁ ଡବାରେ ସେସବୁ, ମୁଁ କହିଲି ତାକୁ ଟିକେ, ବାବା ସବୁ ଏଇଟା ଭରିଦେ। ସେସବୁ ଭରିକି ରଖୁଥିଲା, ଫ୍ରି ଥିଲା। ସେଇ ଟାଇମ୍ରେ ମୁଁ ପଳେଇ ଆସିଥିଲି। ଏବେ ପୂଜା କରିକି ମାନେ ସନ୍ଧ୍ୟା ଧୂପ ଦେଇଛି, କିନ୍ତୁ ମାନେ କ୍ଷୀର ଗଇଁଠାଟା ମୁଁ ଏବେ ବନେଇଲା ପରେ ନେଇକି ଯିବି ପୂଜା କରିବା ପାଇଁ। ଏଇଠି ପାଣି ଦେଇଦେଇଛି ମୁଁ ଆଗ କଡ଼େଇରେ, ତାପରେ ଲୁଣ ଟିକେ ଦେଇଛି। ଏଇ ଆର୍ ବି ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିସାରିଛି, କିନ୍ତୁ ଏ କ୍ଲିପ୍ ଥିଲା, ଯୋଡ଼ି ଦେଇଥିଲି। ତାପରେ ଲୁଣ ଦେଇ ପାଣିଟା ଫୁଟିବା ପାଇଁ ଛାଡ଼ିଥିଲି। ଫୁଟିଗଲା ପରେ ଦେଖିପାରୁଥିବେ, ସୁଜି ମୁଁ ଆଡ଼୍ କରିଦେଇଥିଲି। ତାପରେ ଏଇଟାକୁ ଆଡ଼୍ କଲା ପରେ ମୁଁ 2 ସେକେଣ୍ଡ ପାଇଁ, 2ରୁ 3 ସେକେଣ୍ଡ ଢାଙ୍କିକି ପୁରା ଦେଖନ୍ତୁ ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ସୁଜିଟା ସବୁ ପାଣି ଅବଜର୍ଭ କରି ନେଇଯାଇଥିଲା ଆଉ ଏଇଟା ଭଲ ଭାବେ ପୁରା ସିଝି ଯାଇଥିଲା। ତ ଏ ଜନ୍ତଣିକି ବିଲକୁଲ ବି ଅଧିକା ସମୟ ନଥିଲା, ଯେମିତି ଆମର ଅଟା ଗୋଳେଇବା ସେମିତିରେ ହେଇଯାଇଥିଲା, କାହିଁକିନା ପରଫେକ୍ଟ ହିସାବରେ ଜନ୍ତଣିଟା ଆମର ପ୍ରସ୍ତୁତ ହେଇଥିଲା, ଲମ୍ସ ବିଲକୁଲ ବି ଆସିନଥିଲା। ତାପରେ ଏଇଟାକୁ ମୁଁ ଏବେ କାଢ଼ି ଦେଇଛି। କାଢ଼ି ଦେଇ ହାତରେ ଏଇଟାକୁ ସରୁ ସରୁ ଆମର ଯେମିତିକି ଗଇଁଠା ପିଠା କରିବି, ଆଉ ଏଇଟା ମାନେ ଭଗବାନଙ୍କ ପାଖରେ ଭୋଗ ଲଗେଇବି। ଆପଣମାନେ ତ ଦେଖିଥିଲେ, ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓଟା, ମୁଁ ପହରଦିନର, ମୁଁ ଏଟାକୁ ଛାଡ଼ି ପାରିନଥିଲି। କାଲି ବହୁତ ସାରା କାମ ରହିଯାଇଥିଲା, ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି। ଏଇଠି ଆପଣମାନେ ଦେଖୁଥିବେ, ଜଷ୍ଟ ଟିକେ ମୁଁ ହାତରେ ଏଇଟାକୁ ମ୍ୟାସ୍ କରିଥିଲି। ତାପରେ ସରୁ ସରୁ ଗଇଁଠା ବଳିକି ଆମର ଏଇଠି କ୍ଷୀର ଦେଇ ଦେଇଥିଲି। ଆକ୍ଚୁଆଲି ମୁଁ ଗୋଟେ ଗିନାରେ ଗିନାଏ କ୍ଷୀର ରଖିଥିଲି, କିନ୍ତୁ ସେଇଟା ମୋତେ ଲାଗିଲା ହେବନି, ତ ମୁଁ ପୁରା ହାଫ୍ ଲିଟର ଆଣିଥିଲି। ତ ଏଇଟା 250 ଗ୍ରାମ ଭଳିଆ କ୍ଷୀର ହେବ ଦେଖନ୍ତୁ। କିନ୍ତୁ ପୁଣି ପଛରେ ମୁଁ ଦେଖିଲି ହେବନି, ତ ଆଉ ଗୋଟେ ଗିନା ସେ କ୍ଷୀର ହେଲା, ଦୁଇଥର ହେଲା। ସେ ଦୁଇଥର ମୁଁ ଏଇଠି ଦେଇ ଦେଇଥିଲି। ତାପରେ ଚିନିଟା ଏଇଠି 200 ଗ୍ରାମ ଭଳିଆ ମୁଁ ଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ କ୍ଷୀର ଚିନି ଫୁଟିଗଲା ପରେ ଆମର ଯେମିତିକି ଗଇଁଠାକୁ ସବୁ ସରୁ ସରୁ କରି ବନେଇଥିଲି, ଯେମିତି ଗଇଁଠାର ସେପ୍ ଦିଆହୁଏ ସେମିତି କରିକି ଏଇଟା ଫୁଟିବା ପାଇଁ ଛାଡ଼ି ଛାଡ଼ି ଦେଖନ୍ତୁ, ଟିକେ ନଜର ହଟି ତ ଦୁର୍ଘଟଣା ଘଟି ଯେମିତି କହନ୍ତି। ତ ମୁଁ ଏଇଠି ଏପଟେ ପିଠା ସବୁ କରିକି ଏପଟେ ରଖୁଥିଲି, କାହିଁକିନା ଗୋଟେ ସେଇ ଜାଗାରେ ଜନ୍ତଣି ଥିଲା, ତ ଭାବିଲି ଏପଟେ ଗାଙ୍ଗୁଲାରେ ଟିକେ ସାଇଡ଼୍ କରିକି ରଖିଦେବି। ସେଇ ସମୟରେ କ୍ଷୀରଟା ଫୁଟିକି ପୁରା ଗ୍ୟାସ୍ ଚାରିପଟ ପୁରା ନଷ୍ଟ ହୋଇଯାଇଥିଲା। ପୁରା ପ୍ୟାକେଟ୍ କ୍ଷୀରଟା ଭଲଟା ଥିଲା, କିନ୍ତୁ ବହୁତ ସାରା କ୍ଷୀର ଉପରେ ତାର ଯେଉଁ ସର ଫର ବାହାରିକି ନଷ୍ଟ ହୋଇଗଲା। ଆପଣମାନଙ୍କୁ ସେଇ କ୍ଲିପ୍ଟା ଏଇଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ସେପଟେ କରୁଛି, ଧ୍ୟାନ ନାହିଁ, ଏପଟେ ସେ ସବୁ ବାହାରିଗଲା। ତ ଏଇସବୁ ଜିନିଷ ହେଇଥିଲା। ତାପରେ ଏଇଟା ଫୁଟିଗଲା ପରେ ମୁଁ ଜଲ୍ଦି ଜଲ୍ଦିରେ ଥିଲି, ମୁଁ କହିଲି ଭୋଗ ଲଗେଇବି, ଆଳତି କରିବି। କେବଳ ସନ୍ଧ୍ୟା ଧୂପ ଦେଇକି ଆସିଥିଲି, ସନ୍ଧ୍ୟା ହେଇଯାଇଥିଲା। ମୁଁ କହିଲି ଧୂପଟା ଦେଇସାରିଲା ପରେ ଏପଟେ ପିଠା କରିବି, ତାପରେ ଭୋଗ ଲଗେଇ ଆଳତି କରି ଠାକୁରଙ୍କ ପହଡ଼ ପକାଇଦେବି। ସେଥିପାଇଁ ଜଲ୍ଦି ଜଲ୍ଦିରେ ଥିଲି। ଆଉ ଏପଟେ ଦେଖନ୍ତୁ କ'ଣ ସବୁ ହେଇଗଲା, ମାନେ କ୍ଷୀର ସର ଗୁଡ଼ା ସବୁ ବାହାରି ଯାଇଥିଲା। ମନ ବହୁତ ଦୁଃଖ ହେଇଯାଇଥିଲା। ତ ଚାଲନ୍ତୁ, ଭଗବାନଙ୍କ ଇଚ୍ଛା, ସିଏ ତାଙ୍କର ମାନେ ଭଗବାନଙ୍କ ପାଖରେ ପୂଜା ହେବା ପୂର୍ବରୁ ଅଗ୍ନିଦେବ ବି ସିଏ ବି ସେଇ ଭଗବାନ, ତାଙ୍କ ପାଖରେ ଲାଗିଯାଇଥିଲା। ତ ତାପରେ ଏଇଠି ପିଠା ଅଲରେଡ଼ି ରେଡ଼ି ହେଇସାରିଛି। ଛାଡ଼ି ଦେଇଥିଲି 10ରୁ 15 ମିନିଟ୍, ମାନେ ଯେଉଁ ଆମର ଗଇଁଠାଟାକୁ ଫୁଟିଗଲା ପରେ କ୍ଷୀର ଚିନି।
ତାପରେ ଏଇଠି ପିଠା ରେଡ଼ି ହେଲା ପରେ ମୁଁ ଯାଇଥିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ଏ ଟୁ ଜେଡ଼୍ ସବୁ କିଛି ସେୟାର କରେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଡେ ମାନେ କାଲି କ'ଣ କରିବି, ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। କାଲି ମର୍ଣ୍ଣିଂର ରୁଟିନ୍ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Love you all, take care, bye bye, Jay Jagannath.